ଏପିସୋଡରେ ଆମ ଲେଡିଜ୍ ମାନେ ନିଜ ମନର କଥା କହିଥିଲେ, ଆପଣମାନଙ୍କୁ ହସେଇ ବି ଥିଲେ, ନିଜ ଜୀବନ ଭିତରୁ କିଛି ଇନ୍ସପାୟାରିଂ ଷ୍ଟୋରି ବି ସେୟାର କରିଥିଲେ ଏବଂ ତା ଭିତରେ ନିଛକ କାହାଣୀ ଥିଲା ଆମ ଓଡ଼ିଆ ମାଟିର, ଯୋଉଠି ଆମ ସହିତ ପ୍ରିଭିୟସ୍ ଏପିସୋଡରୁ ଆଜିର ଏପିସୋଡକୁ କଣ୍ଟିନ୍ୟୁ କରୁଛନ୍ତି ତାରା ସୁନ୍ଦରୀ ୟୋଗା କେନ୍ଦ୍ରର ଲେଡିଜ୍ ମାନେ, ଯେଉଁମାନେ ହେଉଛନ୍ତି ଭୁବନେଶ୍ୱର ଓଲ୍ଡ ଟାଉନର ବାସିନ୍ଦା। ସମସ୍ତଙ୍କ ପାଇଁ ଗୋଟେ ଜୋରଦାର ତାଳି। ସୋ ତାରା ସୁନ୍ଦରୀ ୟୋଗା କେନ୍ଦ୍ରର ଲେଡିଜ୍ ମାନଙ୍କର ଆଉ ଗୋଟେ ଇଣ୍ଟରେଷ୍ଟିଂ ଗେମ୍, ଯୋଉଠି ଆମେ ଆପଣଙ୍କୁ ବଢିଆ ଖାଇବା ପାଇଁ ସୁଯୋଗ ଦେଇଛୁ, କିନ୍ତୁ ତା ପୂର୍ବରୁ ଟିକେ ଚିଟଚାଟ। ଅନିତା ମ୍ୟାଡାମ କେମିତି ଅଛନ୍ତି?
ଭଲ ଅଛି।
ବହୁତ ଭଲ ଅଛନ୍ତି।
ଆଜ୍ଞା।
ଆଚ୍ଛା, ଆପଣଙ୍କର ବଦଗୁଣ କ'ଣ?
ସେମିତି କିଛି।
ଆରେ ନା ମ୍ୟାଡାମ, ଜଣ ଜଣଙ୍କର ବଦଗୁଣ ଥାଏ ନା। ଆପଣ କାଣ୍ଡେଇ ତୁଣ୍ଡେଇ ଭଲ?
ଝଗଡ଼ାବାଲି।
ହଁ,
ଝଗଡ଼ାବାଲି।
ଝଗଡ଼ା ବାଲି ନା, ପୁରା ଗୁଣ୍ଡି ଅନିତା। ଆଚ୍ଛା ଅନିତା ମ୍ୟାଡାମ, ଝଗଡ଼ା କରି କରି ସବୁଠୁ କାହା ଉପରେ ଭାରି ପଡ଼ନ୍ତି ଆପଣ?
ହଜବେଣ୍ଡଙ୍କ ଉପରେ।
ହଁ, ହଜବେଣ୍ଡଙ୍କ ଉପରେ?
ହଜବେଣ୍ଡଙ୍କ ଉପରେ। ଆଜ୍ଞା।
ମାନେ କେମିତି ଭାରି ପଡ଼ନ୍ତି? ମାନେ କ'ଣ କହିକି ତାଙ୍କ ଉପରେ ଚଢି ଯାଆନ୍ତି ଆପଣ? ମାନେ ପୁରା ରାଗରେ?
ସେ ନା, ସେମିତି ନୁହଁ। କିଛି ଭୁଲ ଯଦି କଲେ ମୁଁ ତାଙ୍କ ମାନେ ଜଣଙ୍କ ରାଗଟା ତାଙ୍କ ଉପରେ ମୁଁ ଝାଡ଼ିଦିଏ।
ହଁ, ହଁ, ସେ କହିନା ବହୁତ ଝିଅ ମତେ ମିଳୁଥିଲେ, କାହିଁ କାଣ୍ଡେଇଟାକୁ ବାହାରିଲି କେଜାଣି?
ସେ ପୁରା ସାଇଲେନ୍ସ ଯାଆନ୍ତି। ଲଭ୍ ମ୍ୟାରେଜ୍ କରିଛନ୍ତି।
ମାନେ ମନରେ ତାହେଲେ ଆସୁଛି ତାଙ୍କର ନା ଗଲା ଭାଇ ସବୁ କଥା, ତାହେଲେ ପ୍ରେମ ବିବାହ କରନି, ତାହେଲେ ପୁରା ଫସିଯିବା। ପ୍ରତିମା ମ୍ୟାଡାମ, ମୁଁ ବୁଝିପାରୁଛି ଡ୍ୟୁଟିର ଟେନସନ ଅଛି, ବଟ୍ କ'ଣ କରିବା ମ୍ୟାଡାମ, ଏଣ୍ଟରଟେନମେଣ୍ଟ के लिए कुछ भी करना पड़ेगा।
ଆଜ୍ଞା।
ତାହେଲେ ଆପଣଙ୍କ ବିଷୟରେ କୁହନ୍ତୁ, କ'ଣ ଖାଇବା ପାଇଁ ଭଲ ଲାଗେ?
ରୁଟି।
ମାନେ ଅଟା ରୁଟି, ମଇଦା ରୁଟି, ପାଉ ରୁଟି, କୋଉ ରୁଟି?
ମଇଦା ରୁଟି।
ମଇଦା ରୁଟି ନା? ଏ ମଇଦା ଖାଇ ତ ମ୍ୟାଡାମ ସ୍ଲିମ୍ ଟ୍ରିମ୍ ଅଛନ୍ତି, ମୋଟା ଲାଗୁନାହାନ୍ତି। ମ୍ୟାଡାମ, ମଇଦା ଖାଇ କେମିତି ମେଣ୍ଟେନ୍ କରିଛନ୍ତି? ଏଇଟା ତ ଗୋଟେ ଫିଟନେସ୍ ଟିପ୍ସ।
ଲାଗୁନି ଦେହରେ।
ଦେହରେ ଲାଗୁନି ନା? ଏ ଭାଇ ସାର୍, ମ୍ୟାଡାମ କେ ମାନେ ମ୍ୟାଡାମଙ୍କ ଦେହରେ ଲାଗୁନି, ଆପଣ ଦୟାକରି ତାଙ୍କୁ ଆଉ ଟିକେ ହେଲ୍ଦି ଫୁଡ୍ ଦିଅନ୍ତୁ। ଏବେ ଆପଣ ଖାଇପାରିବେ ଆରାମସେ। ସୁନିତା ମ୍ୟାଡାମ କେମିତି ଅଛନ୍ତି?
ବହୁତ ଭଲ ଅଛି।
ବହୁତ ଭଲ ଅଛନ୍ତି। ସୁନିତା ମ୍ୟାଡାମ, ଖାଇବା, ଖୁଆଇବା, ଗାଳି କରିବା, ଝଗଡ଼ା କରିବା, ଆପଣ କୋଉଥିରେ ରୁଚି ରଖନ୍ତି?
ମୁଁ ବେଶୀ ଖାଇବା ଉପରେ ରୁଚି ରଖେ।
ଖାଇବା ଉପରେ କ'ଣ କ'ଣ ଖାଇପାରନ୍ତି?
ସବୁ ଖାଇଦେବି, ମାର୍କେଟ ଯାଇ ଯାହା ପୁରା ଦସ୍ତା ଦସ୍ତ କରିଦେବି ଖାଇବା।
ନାଇଁ, ମତେ ଲାଗିଲା ପୁରା ମାର୍କେଟ ସଫା କରିଦେବି।
ସବୁ ଖାଇଦେବି।
ହଁ
500 ଟଙ୍କା ନେଲେ ଆଗ ଖାଇଦେବି, ତାପରେ ପଛରେ କିଣା ହଉ, ଆଗ ଖାଇବି।
ଭାଇ, ପ୍ରକୃତରେ ମୁଁ ମାନେ ଗୋଟିଏ କଥା ଭାବୁଛି ଯେ ଆପଣଙ୍କ ପାଖରେ କୌଣସି ମହାନତା ନାହିଁ, ମହାନତା ହଉଛନ୍ତି ଆମ ଭାଇନା।
ପ୍ରକୃତରେ। ଭାଇନା ସିଏ ବି ଖାଇବା ଲୋକ।
କେମିତି ମେଣ୍ଟେନ୍ କରୁଛନ୍ତି ଆପଣଙ୍କୁ?
ସିଏ ବି ଖାଇବା ଲୋକ।
ମାନେ
ସିଏ ରାତି 11ଟାରେ ପକୋଡ଼ି ଛାଡ଼େ, 8ଟା ବେଳୁ ପହଡ଼ ପକେଇଦେବେ, ଜଲ୍ଦି ଉଠିବେ ନା 4ଟା ରାତିରୁ, 11ଟା ରାତିରେ ଯେତେବେଳେ ଉଠିବେ ବାହାରକୁ, ପକୋଡ଼ିଟା ଛାଣିଲୁ, ହଉ ଛାଣେ ଖା।
ହଁ,
ସିଏ ଖାଇବେ, ମୁଁ ଖାଇବି, ପୁଅ ଖାଇବି, ତିନି ଜଣ ଯାକ। ଆଉ ଘରେ ବି ସବୁ ବନାଏ, ଚାଟ୍ ଫାଟ୍ ସବୁ ବନେଇ ୟୁଟ୍ୟୁବ ରିଲ୍ ଫିଲ୍ କରି ଛାଡ଼େ, ଘରେ ବେଶୀ ବନାଏ।
ଆମ ନିର୍ଦ୍ଦେଶିକାଙ୍କୁ ବହୁତ ବହୁତ ଧନ୍ୟବାଦ, ବଢିଆ ଗେମ୍ ଦେଇଛନ୍ତି ପୁଣି ଆପଣଙ୍କୁ। ବାহ, ଯେ କାହିଁ ମତେ ଲାଗୁନି ପାଇଲା ଭଳି। ହଉ ଦେଖିବା। ଅପରାଜିତା ମ୍ୟାଡାମ।
ଆଜ୍ଞା।
ଅପରାଜିତା ମ୍ୟାଡାମ, ମାନେ ମ୍ୟାଡାମଙ୍କ ହସଟା ହଉଛି ଲକ୍ଷେ ଟଙ୍କା ନା ମ୍ୟାଡାମ? ଘର କୋଉଠି ଆପଣଙ୍କର?
ଆମର ବାଲୁଗାଁ, ଚିଲିକା।
ବାଲୁଗାଁ ମାନେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଫ୍ୟାନ୍ ଫଲୋ ସେଠି ବହୁତ ବଢିଆ ନା?
ଚିଲିକା।
ସେଠି କିଏ ଆମ ଅପରାଜିତା ଆଣ୍ଟିଙ୍କର ଆକ୍ଟିଂଟାକୁ ଏତେ ମାତ୍ରାରେ ଭଲ ପାଇଲେ ଯେ ଆପଣଙ୍କ ନାଁଟାକୁ ଅପରାଜିତା ଦେଲେ?
ମୋ ଦାଦା।
ଏ ରେଡି। ସୋ ଇଏ ବର୍ତ୍ତମାନ ଆପଣ ହଉଛନ୍ତି ଆମର ଅପରାଜିତା ମହାନ୍ତି।
ମୁଁ ଯେତେବେଳେ ଜନ୍ମ ହେଲି ସେତେବେଳେ ଅପରାଜିତା ମହାନ୍ତି ନୂଆ ନେଇକି ଆସିଥିଲେ।
ଏ ଗ୍ରେଟ୍, ବଢିଆ କେମିଷ୍ଟ୍ରି ରାଣ, ମୁଁ ଏବେ ତ୍ରିକାଳଦର୍ଶୀ ହେଇଯିବି। ବଢିଆ। ହଉ, ବର୍ତ୍ତମାନ ଆମ ମ୍ୟାଡାମ ମାନଙ୍କ ପାଇଁ ଗୋଟିଏ ମିନିଟର ସମୟ ସୀମା। ଯିଏ ଆଗ ଖାଇଲା ସିଏ ଆଗ ସଫା କଲା ସବୁ ଯାକ, ନୋ ପାଣି, ନୋ ନଥିଙ୍ଗ। ପଛ ଆଡ଼େ ସିଧା ହାତଟାକୁ ଲକ୍ ପକେଇବେ, ଖାଇ ଚାଲିବେ ମ୍ୟାଡାମ।
ହାତରେ ଖାଇବେନି? ହାତରେ ଖାଇବେନି?
ଆଜ୍ଞା ନାଇଁ ମ୍ୟାଡାମ, ମୁଁ ଗୋଟେ କାମ କରୁଛି, ଶୁଣନ୍ତୁ, ଏ ଗେମ୍ଟା ଏମିତି ଖେଳିଦେବା, ମୁଁ ତାପରେ ଭାଇନା ଗୁଡ଼ା ସେ ପୁରା ଖୁଆଇଦେବେ ଆପଣଙ୍କୁ, ଆଉ ଟେନସନ୍ କାହିଁ ନେବେ।
ହାତରେ ଏମିତି ଧରି ଖାଇବେନି?
ଗ୍ରେଟ୍, ରେଡି ମ୍ୟାଡାମ, ପୋଜିସନ ନେଇଯାଆନ୍ତୁ। Okay, wait wait wait, Anita madam, Anita madam, ଇଏ ପ୍ରେମ ବିବାହର ସମ୍ପତ୍ତି ନୁହଁ, ଟିକେ ରୁହନ୍ତୁ, ଟିକେ ରୁହନ୍ତୁ। ବର୍ତ୍ତମାନ ଆମେ ବଢିଆ ସେ ଖେଳିବା। ଓକେ, ରୁଲ ରୁଲ ହୋତା ହେ। ଚାଲନ୍ତୁ, ଯିଏ ଆଗ ସଫା କରିବେ, ନୋ ଟାଇମ୍, ଏଠି ଟାଇମ୍ ଆମେ ଉଡ଼େଇ ଦେଲୁ। ଯିଏ ଆଗ ସଫା କରିବେ ସେ ହାତ ପଛଆଡ଼ୁ କାଢ଼ିକି ଉପରକୁ ଟେକିଦେବେ। 5 4 3 2 1, your time starts now. ଏ ରାଣ ରାଣ ଆଜି ଧ୍ୱଂସ ଧ୍ୱଂସି ଚାଲିଲେ। ଅନିତା ମ୍ୟାଡାମ, ଆପଣଙ୍କ ପଲ୍ଲା ବହୁତ ଭାରି ଅଛି, ଷ୍ଟାର୍ଟିଂରୁ ଆପଣ ପୁରା ଉତ୍ଫୁଲ୍ଲିତ ହେଇକି ଅଛନ୍ତି ଖାଇବେ ବୋଲି। ମ୍ୟାଡାମ, ଡ୍ୟୁଟି ପାଖରେ ଖାଇବା ପାଇଁ ଲଞ୍ଚ କରିବା ଟାଇମ୍ ମିଳିବନି, ଦୟାକରି ଜଲ୍ଦି ଜଲ୍ଦି ଖାଆନ୍ତୁ। ମ୍ୟାଡାମ, ଆପଣ ଜଣଙ୍କର ଖାଇଲେ ଆଉ ଜଣଙ୍କର ସାରିବେ, ଆଉ ଅନାନ୍ତୁନି। 11ଟା ରାତିର ମ୍ୟାଡାମ, 11ଟା ରାତିର ପକୋଡ଼ି ଆଉ ଦିନ 2ଟା ବେଳର ବିସ୍କୁଟ।
ଆପଣଙ୍କର ବଢ଼ିଆ ଖାଉଛୁ ମ୍ୟାଡ଼ାମ, ଖାଉନାହାନ୍ତି କାହିଁକି ମ୍ୟାଡ଼ାମ? ଆଉ ଜଣଙ୍କର ଅଛି ପୁରା। ଆଗ ନିଜର ସଫା କରନ୍ତୁ, ଆଗ ନିଜର ସଫା କରନ୍ତୁ ମ୍ୟାଡ଼ାମ। ଖାଇ ଚାଲନ୍ତୁ, ଖାଇକି ତାଙ୍କର ବି ଖାଆନ୍ତୁ। ରାଣ ଏ ଅନିତା, ଟାଇମ୍ ଅପ୍। ରାଣ ଖାଇ ଖାଇ କାଗଜ ଖାଇ ଦେଇଥାନ୍ତେ ଆମ ମ୍ୟାଡ଼ାମ ମାନେ, ପୁରା ଭୋକିଲା ହେଇକି ଅଛନ୍ତି। ଯାହା ହଉ, ଭାଇନା ମାନେ ତାଙ୍କ ଦୁଃଖ ବୁଝନ୍ତୁ, ତାଙ୍କୁ ଏମିତି ଟିକେ ଦିନ ଦ୍ୱିପହରେ ବିସ୍କୁଟ ଦିଅନ୍ତୁ। ଓକେ, ତଥାପି ଗେମ୍ ଭିତରେ ସମସ୍ତେ ବଢ଼ିଆ ଚେଷ୍ଟା କଲେ। ଅପରାଜିତା ମ୍ୟାଡ଼ାମ ତାଙ୍କ ଲିପଷ୍ଟିକ୍କୁ ଜଗି ଜଗି ଖାଇପାରିଲେ, ନହେଲେ ସେ ଖାଇଥାନ୍ତେ। ତାଙ୍କର ବିଶ୍ୱାସ ଥିଲା ସେ ଖାଇଥାନ୍ତେ।
ମୋର ପଳଉ, ଆଉ ଗୋଟେ ଆଣିଛି, ଲିପଷ୍ଟିକ୍ ଲଗେଇଦେବି।
ଆଜ୍ଞା, ଲିପଷ୍ଟିକ୍ ଯାଉ କିନ୍ତୁ ବିସ୍କୁଟ ନ ଯାଉ।
ଜିତିବି।
ହଁ ବାସ୍। ଆଉ ଅପରାଜିତା ମ୍ୟାଡ଼ାମ, ରାଣ ପୁରା ଫାଷ୍ଟ ଏକ୍ସାଇଟେଡ୍ ଥିଲେ, ବାଡ଼ ବନ୍ଧ ଭାଙ୍ଗିକି ପୁରା ଖାଲି ନଇଁ ପଡ଼ୁଛନ୍ତି। ହଉ, ବର୍ତ୍ତମାନ ଗେମ୍ରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଆମର ପ୍ରତିମା ମ୍ୟାଡ଼ାମ। ନିଜେ କହିସାରିଲେଣି, ବଢ଼ିଆ ଖାଇଲେ। ଯାହା ମ୍ୟାଡ଼ାମ, ପ୍ରମେୟ ନ୍ୟୁଜ୍ 7 ତରଫରୁ ଆପଣଙ୍କ ପାଇଁ ସୁନ୍ଦର ଉପହାର। ଅନିତା ମ୍ୟାଡ଼ାମ, କଂଗ୍ରାଚୁଲେସନ୍, ଆପଣଙ୍କ ପାଇଁ ପ୍ରମେୟ ନ୍ୟୁଜ୍ 7 ତରଫରୁ ଏଇ ସୁନ୍ଦର ଉପହାର। ଆପଣ ସଫା କରିଛନ୍ତି କିନ୍ତୁ ପୁରା କ୍ଲିନ୍ କରିପାରିନାହାନ୍ତି। ସୁନିତା ମ୍ୟାଡ଼ାମ, ରାଣ ଦିନ 11ଟା ବେଳର ପକୋଡ଼ି ଆଉ ଦିନ ଦ୍ୱିପହରର ବିସ୍କୁଟ ଆଜି ଆଜ୍ଞା।
9ଟା ବେଳର ପଖାଳ। 9ଟା ବେଳର ପଖାଳ।
ହଁ ମ୍ୟାଡ଼ାମ, ଆଉ କ'ଣ ଅଛି ଆପଣ ହ୍ୱାଟ୍ସଆପ୍ କରିଦେବେ। ଆମ କମ୍ଫର୍ଟ ପାର୍ଟନର ସକିନ୍ ମ୍ୟାଟ୍ରେସେସ୍ ତରଫରୁ ଆପଣଙ୍କ ପାଇଁ ସୁନ୍ଦର ଉପହାର। ବଢ଼ିଆ ଖାଇଲେ କିନ୍ତୁ ମ୍ୟାଡ଼ାମ ଗୋଟାଏ ବଳିଛି, ଆଉ ଖାଇକି ଯାଆନ୍ତୁ ମ୍ୟାଡ଼ାମ।
Thank you so much.
ଗୋଟେ ଜୋରଦାର ତାଳି।
ମୋ ତରଫରୁ ବି ଆପଣ ଗୋଟେ ଖାଆନ୍ତୁ।
ତୋର ଭକତ ତାଲିକାରୁ ମୋ ନାଁକୁ କାଟିଦେ, ତୋର କରୁଣା ଭଣ୍ଡାରକୁ ବଡ଼ ଦାଣ୍ଡରେ ବାଣ୍ଟି ଦେ। ଆରେ କଳା ଠାକୁର, ଦୁଃଖ ତ ହେଲାଣି ମୋର ଅତି ନିଜର। ଆରେ କଳା ଠାକୁର, ଦୁଃଖ ତ ହେଲାଣି ମୋର ଅତି ନିଜର, ତୋର ଭକତ ତାଲିକାରୁ ମୋ ନାଁକୁ କାଟିଦେ, ତୋର କରୁଣା ଭଣ୍ଡାରକୁ ବଡ଼ ଦାଣ୍ଡରେ ବାଣ୍ଟି ଦେ। ତୋର ବଡ଼ ପଣିଆକୁ ଦାଣ୍ଡରେ ପକାଇ ନାହିଁ, ଦୁଃଖ ସହି ସହି ଛାତି ଗଲାଣି ପଥର ହୋଇ। ମାନେ ମାନେ ମୁଁ ଯାଉଛି ସରି ଆପଣା ଭାଗ୍ୟ ଧରି। ସତ କହୁଛି, ମରିବା ଯାଏ ଆସିବି ନାହିଁ ପୁରୀ। ଆରେ କଳା ଠାକୁର, ସୀମା ଟପି ଗଲା ପରେ କିଏ କାହାର? ଆରେ କଳା ଠାକୁର, ସୀମା ଟପି ଗଲା ପରେ କିଏ କାହାର? ତୋର ଭକତ ତାଲିକାରୁ ମୋ ନାଁକୁ କାଟିଦେ, ତୋର କରୁଣା ଭଣ୍ଡାରକୁ ବଡ଼ ଦାଣ୍ଡରେ ବାଣ୍ଟି ଦେ।
ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ, ଭକତ ବତ୍ସଳ ତୁମେ ଭଗବାନ, ଯୁଗେ ଯୁଗେ ତୁମେ ପାରାୟଣ। ତୁମେ ରାମ, ତୁମେ ଶ୍ୟାମ, ତୁମେ ନାରାୟଣ, ତୁମେ ଗୀତା ଭାଗବତ, ତୁମେ ପାରାୟଣ। ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ।
ଏଇ ଝୁମା ଝୁମା ଗୋଲାପୀ ବେଳାରେ, ଏଇ ଝୁମା ଝୁମା ଗୋଲାପୀ ବେଳାରେ, ସାଥୀ ଆମ ସ୍ମୃତି ନେଇ ଆହୁରି ନିଜର ହୋଇ ହଜିଯିବା ଆପଣା ଭିତରେ ହୋ, ଏଇ ଝୁମା ଝୁମା ଗୋଲାପୀ ବେଳାରେ।
କଲା କାନୁ ହୋ ମୋହନ ବଂଶୀଧାରୀ, ନାଇଁ ଶୁନ ଗୁହାରି, ଡାକି ଡାକି ଥକି ଗଲି।
ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନ ଗୋ, ଘନକାଲିଆ ଫୁଲମାଲିଆ ମନ ରତନ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନ ଗୋ, ଘନକାଲିଆ ଫୁଲମାଲିଆ ନୀଲ ରତନ। କୃଷ୍ଣ କେ କରିଛେ ମୁହିଁ ଜୀବର ଜୀବନ ଗୋ, ଘନକାଲିଆ ବନମାଲିଆ ନୀଲ ରତନ। କୃଷ୍ଣ କେ କରିଛେ ମୁହିଁ ଜୀବର ଜୀବନ ଗୋ, ଘନକାଲିଆ ବନମାଲି ନୀଲ ରତନ। କେତେ ଗାଦି କେତେ ଧାମ ନୁରି ଥକି ଗଲି ମୋହନ, ନୁରି ଥକି ଗଲି। କାହିଁ ଗଲେ କାଲିଆ କାହ୍ନୁ ଦେଖା ନାଇଁ ପାଇଲି, ମୋହନ ଦେଖା ନାଇଁ ପାଇଲି। ତାହାର ଲାଗି ସିନା ମୋର ମନ ବୃନ୍ଦାବନ ଗୋ, ଘନକାଲିଆ ବନମାଲିଆ ନୀଲ ରତନ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନ ଗୋ, ଘନକାଲିଆ ବନମାଲିଆ ନୀଲ ରତନ। ଘନକାଲିଆ ବନମାଲିଆ ନୀଲ ରତନ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ॐ କଦାଚିत् କାଳିନ୍ଦୀ ତଟ ବିପିନ ସଙ୍ଗୀତ କରାବୋ ମୁଦା ଭୀରି ନାରୀ ବଦନ କମଳ ସ୍ୱାଦ ମଧୁପ ସଦା ଶ୍ରୀମଦ୍ବୃନ୍ଦା ବନବସତି ଲୀଳା ପରିଚୟ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
सबसे ऊंची प्रेम सगाई, सबसे ऊंची प्रेम सगाई, सबसे ऊंची प्रेम सगाई। दुर्योधन को मेवा त्यागो, दुर्योधन को मेवा त्यागो, साग विदुर घर खाई। सबसे ऊंची प्रेम सगाई, सबसे ऊंची प्रेम सगाई। झूठे फल सबरी के खाए, झूठे फल सबरी के खाए, बहुविध प्रेम रचाई, बहुविध प्रेम रचाई। सबसे ऊंची प्रेम सगाई, सबसे ऊंची प्रेम सगाई, प्रेम सगाई, प्रेम सगाई।
ମୁଁ 2 ମିନିଟ୍ ଭିତରେ ଗୋଟେ ଛୋଟ ମେହେନ୍ଦି ଡିଜାଇନ୍ କରିକି ଦେଖେଇ ପାରିବି।
ବର୍ତ୍ତମାନ ଆଜିର ଏପିସୋଡଟି କମ୍ପ୍ଲିଟ୍ ହେଇଛି, କିନ୍ତୁ ତାରା ସୁନ୍ଦରୀ ୟୋଗା କେନ୍ଦ୍ରର ଲେଡିଜ୍ ମାନଙ୍କ ପାଖରେ ୟୋଗାକୁ ନେଇ ଯେଉଁ ସ୍ପୃହା ଇଚ୍ଛା ଏବଂ ତା ସହିତ ଶାଳୀନତା ସେମାନଙ୍କ ପାଖରେ ଭରିକି ଅଛି। ସୋ ସବୁ ମ୍ୟାଡ଼ାମମାନଙ୍କ ପାଇଁ ଗୋଟେ ଜୋରଦାର ତାଳି। ଏବଂ ନିଜର ବିଜି ସେଡ୍ୟୁଲ୍ ଭିତରୁ ସମୟ ବାହାର କରିଛନ୍ତି, ବ୍ୟସ୍ତବହୁଳ ଜୀବନ ଭିତରେ ନିଜର ଶାଶୁ ଶ୍ୱଶୁର ସ୍ୱାମୀ ପିଲା ଛୁଆଙ୍କୁ ଛାଡ଼ି ଆମ ଶୋ ଭିତରକୁ ଆସିଛନ୍ତି, ଆପଣଙ୍କୁ ଏଣ୍ଟରଟେନ୍ କରାଇଛନ୍ତି। ସେଥିପାଇଁ ଆପଣମାନଙ୍କୁ ହୃଦୟରୁ ପ୍ରମେୟ ନ୍ୟୁଜ୍ 7 ପରିବାର ତରଫରୁ ଅଶେଷ ଅଶେଷ ଧନ୍ୟବାଦ। କିନ୍ତୁ ବହୁ ଜଣ ପରଫର୍ମ କରିଛନ୍ତି, କିଛି କିଛି ପଏଣ୍ଟସରୁ ବା କିଛି କିଛି ସମୟର ବାଧାବିଘ୍ନ ଭିତରେ ସେମାନେ ନିଜକୁ ଠିକ୍ସେ ପୋର୍ଟ୍ରେ କରାଇ ପାରିନାହାନ୍ତି, ଯେଉଁଥିପାଇଁ ଆଜି କିଛି ଜଣ ମ୍ୟାଡ଼ାମ୍ ବାଦ ପଡ଼ିଯାଇଛନ୍ତି। ତଥାପି ପ୍ରମେୟ ନ୍ୟୁଜ୍ 7 ତରଫରୁ ଆପଣମାନଙ୍କ ପାଇଁ କନସୋଲେସନ୍ ପ୍ରାଇଜ୍। ଅପରାଜିତା ମ୍ୟାଡ଼ାମ୍ ଆପଣଙ୍କ ପାଇଁ, ମ୍ୟାଡ଼ାମ୍ ଆପଣଙ୍କ ପାଇଁ ଆଣ୍ଡ ମ୍ୟାଡ଼ାମ୍ ଆପଣଙ୍କ ପାଇଁ। ଆପଣଙ୍କୁ ଯଦି ଆମ ଏପିସୋଡ୍ସ ଭଲ ଲାଗୁଛି ତାହେଲେ ନିହାତି ଭାବରେ ଆମ ସହିତ ଯୋଡ଼ି ହୁଅନ୍ତୁ, ନିଜ ଅଞ୍ଚଳରେ ବା ନିଜ ସରାଉଣ୍ଡିଂରେ ଥିବା ଟ୍ୟାଲେଣ୍ଟେଡ୍ ଲେଡ଼ିଜ୍ମାନଙ୍କୁ ନେଇ ଆମ ସହିତ ଯୋଗାଯୋଗ କରନ୍ତୁ। ଯଦି ଆପଣଙ୍କୁ ଲାଗେ ଯେ ସେମାନେ ହେଉଛନ୍ତି ହାଇଲି ଟ୍ୟାଲେଣ୍ଟେଡ୍, ସେମାନଙ୍କ ପାଖରେ ବି ପ୍ରତିଭା ଅଛି, ବିକଶିତ ହେବା ପାଇଁ ମାଧ୍ୟମ ଦରକାର, ତାହେଲେ ପ୍ରମେୟ ଖବରକାଗଜ ପଢ଼ନ୍ତୁ, ଆମ କଣ୍ଟାକ୍ଟ ଇନଫର୍ମେସନ୍ ବା ଯୋଗାଯୋଗ କରିବାର ବାୟା ମିଡ଼ିଆ କଲେକ୍ଟ କରନ୍ତୁ, ଆମ ସହିତ ଯୋଗାଯୋଗ କରନ୍ତୁ। ବିନା କୌଣସି ଦ୍ୱିଧାରେ ଆମେ ଆସି ପହଞ୍ଚିବୁ ଆପଣଙ୍କ ପାଖରେ। ପୁଣି ଗୋଟେ ନୂଆ ଏପିସୋଡ, ନୂଆ ଅଧ୍ୟାୟ, ନୂଆ ଲେଡ଼ିଜ୍ ମାନଙ୍କର ଟ୍ୟାଲେଣ୍ଟକୁ ନେଇ ମୁଁ ଆସି ପହଞ୍ଚିବି ନେକ୍ସଟ ଏପିସୋଡରେ। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଓଡ଼ିଆ ବୋଲି ଗର୍ବ କରନ୍ତୁ, ଓଡ଼ିଆ ହିସାବରେ ପ୍ରତ୍ୟେକ ନାରୀ ସମାଜକୁ ସବୁବେଳେ ହୃଦୟରୁ ରେସ୍ପେକ୍ଟ ଦିଅନ୍ତୁ। ଏଇ ୱିଶ୍ ସହିତ ମୁଁ ଆପଣଙ୍କଠୁ ବିଦାୟ ନେଉଛି। ପୁଣି ଦେଖା ହେବ ନେକ୍ସଟ ଏପିସୋଡରେ, ଯୋଉଠି ଥିବ ଆପଣଙ୍କ ପ୍ରିୟର କାର୍ଯ୍ୟକ୍ରମ Prameya News 7 presents Ladies Club 2, comfort partner Shokin Mattresses. Jay Jagannath.